ଉନ୍ମୋଚନ ହେବ ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଆ ଇତିହାସର ହିନ୍ଦୀ ଅନୁବାଦ ବହି। ଦିଲ୍ଲୀରେ 9 ତାରିଖରେ ଏହି ବହିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରେକୃଷ୍ଣ ମହତାବ ଫାଉଣ୍ଡେସନ ଓ ଓଡ଼ିଆ ସମାଜ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏନେଇ କନଷ୍ଟିଟ୍ୟୁସନ କ୍ଲବରେ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ଇତିହାସକୁ ହିନ୍ଦୀରେ ଅନୁବାଦ କରାଯାଇଛି, ଏହାକୁ ନେଇ ମୁଁ ଗର୍ବ ଅନୁଭବ କରୁଛି ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ମଧ୍ୟାହ୍ନରେ ଉନ୍ମୋଚନ କରିବାକୁ ଯାଉଛନ୍ତି ଏବଂ ତାହା ଏକ ପ୍ରଥମ କାର୍ଯ୍ୟକ୍ରମ ହେବ। ଏକ ପ୍ରାନ୍ତୀୟ ଇତିହାସକୁ ରାଜଧାନୀ ଦିଲ୍ଲୀରେ ଆମର ରାଷ୍ଟ୍ରଭାଷା ହିନ୍ଦୀରେ ତାହା ଉନ୍ମୋଚନ ହେଉଛି ଏକ ପୁସ୍ତକ ଆକାରରେ।